ଗିରଫ ହେଲେ ଜଗବନ୍ଧୁ ଚାନ୍ଦ। ଗିରଫ ହେଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ପିଏମଏଲଏ ଆକ୍ଟ ଅନୁସାରେ ଗିରଫ କଲା ଇଡି। ଗତକାଲି ସରିଥିଲା ଜଗବନ୍ଧୁଙ୍କ ରିମାଣ୍ଡ ଅବଧି। ଆଜି କୋର୍ଟରେ ହାଜର ହେବେ ଜଗବନ୍ଧୁ। ତେବେ ପୁଣି ଥରେ କହି ରଖୁଛୁ, ଗିରଫ ହୋଇଛନ୍ତି ଜଗବନ୍ଧୁ ଚାନ୍ଦ। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରାଯାଇଛି। ପିଏମଏଲଏ କୋର୍ଟରେ ଆକ୍ଟ ଅନୁସାରେ ଗିରଫ କଲା ଇଡି। ଗତକାଲି ସରିଥିଲା ଜଗବନ୍ଧୁଙ୍କ ରିମାଣ୍ଡ ଅବଧି। ଆଜି କୋର୍ଟରେ ହାଜର ହେବେ ଜଗବନ୍ଧୁ। ଇଏ ଯେଉଁ ଖବର ଆସି ପହଞ୍ଚୁଛି, ଇଡି ଜଗବନ୍ଧୁ ଚାନ୍ଦକୁ ଗିରଫ କରିଛି ଏବଂ ପୂର୍ବରୁ ଯଦି ଦେଖିବା, ଲଗାତାର ଭାବରେ ରିମାଣ୍ଡ ସମୟରେ ଜେରା କରାଯାଇଥିଲା ଏବଂ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରି ଚାଲିଥିଲା ଇଡି। କିନ୍ତୁ ପରବର୍ତ୍ତୀ ସମୟରେ ଜଗବନ୍ଧୁ ହୁଅନ୍ତୁ କିମ୍ବା ଅର୍ଚ୍ଚନା ହୁଅନ୍ତୁ, କେହି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ବାରମ୍ବାର ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ଏବଂ ଯେଉଁଥିପାଇଁ କି ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରୁଥିଲା। ଏବଂ ଯଦି ଅର୍ଚ୍ଚନାଙ୍କ କଥା ଦେଖିବା, ଅର୍ଚ୍ଚନାଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳିନଥିଲା। ଏବେ ଜଗବନ୍ଧୁଙ୍କ କଥା ଯଦି କହିବା, ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, ଗିରଫ ହୋଇଛନ୍ତି ଜଗବନ୍ଧୁ ଚାନ୍ଦ। ଇଡି ଗିରଫ କରିଛି ଏବଂ ପିଏମଏଲଏ ଆକ୍ଟ ଅନୁସାରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଯଦି ଆମେ ଦେଖିବା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେମିତିକି ସୂଚନା ରହୁଛି ଏବଂ ବଡ଼ ଖବର କୁହାଯାଇପାରିବ, ଇଡି ଜଗବନ୍ଧୁ ଚାନ୍ଦକୁ ଗିରଫ କରିଛି।
ମଧୁସ୍ମିତା, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ। ଇଡି ତାଙ୍କୁ ଗିରଫ କରିଛି। PMLA, Prevention of Money Laundering Actor section 19 ଅନୁସାରେ ସେ ଗିରଫ ହୋଇଛନ୍ତି। ଆର୍ଥିକ କାରବାରରେ ଯୋଉ ଅନିୟମିତତା ଯୋଉଟା ରହିଛି, ମନି ଲଣ୍ଡରିଂ ଆକ୍ଟ ରହିଛି, ତାଙ୍କ ଠାରୁ ସୂଚନା ପାଇଛି। ତାଙ୍କର ଆଜି ରିମାଣ୍ଡର ଯୋଉ ଗତକାଲି ଅବଧି ସରିଥିଲା, ଆଜି ତାଙ୍କୁ କୋର୍ଟରେ ହାଜର କରିବ ଇଡି। ତେଣୁ ତା ପୂର୍ବରୁ ତାକୁ ଗିରଫ କରିଛି ଇଡି। ତେଣୁ ନିଶ୍ଚିତ ଭାବରେ ଏଇ ମାମଲାରେ ଗିରଫଦାରୀ ସଂଖ୍ୟା 3କୁ ବୃଦ୍ଧି ପାଇଲା। ଇଡିର ଗିରଫଦାରୀ ସଂଖ୍ୟା 3କୁ ବୃଦ୍ଧି ପାଇଲା। ପ୍ରଥମେ ଖଗେଶ୍ୱରକୁ ଗିରଫ କରିଥିଲା, ପରବର୍ତ୍ତୀ ସମୟରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା, ଏବେ ଜଗବନ୍ଧୁ ଚାନ୍ଦକୁ ଗିରଫ କଲା ଇଡି। ତେଣୁ ନିଶ୍ଚିତ ଭାବରେ ଜଗବନ୍ଧୁ ଚାନ୍ଦ ଯୋଉଭଳି ଭାବରେ 9 ଦିନ ଧରି ଇଡି ରିମାଣ୍ଡରେ ଥିଲେ, କିନ୍ତୁ କୌଣସି ତଥ୍ୟ ମୁହଁ ଖୋଲୁ ନଥିଲେ। ଏସ୍ଏଫ୍ଏସ୍ଏଲ ର ଯୋଉ ରିପୋର୍ଟ ଆସିଥିଲା ପ୍ରଥମ ପର୍ଯ୍ୟାୟରେ, ସେଥିରେ ମଧ୍ୟ ସେ କିଛି ମୁହଁ ଖୋଲି ନଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ବେଆଇନ ଆର୍ଥିକ କାରବାରରେ ଓ ହନି ଟ୍ରାପ ଓ ବ୍ଲାକମେଲ ସିଣ୍ଡିକେଟ ଓ ସେକ୍ସଟର୍ସନର ମାମଲାରେ ତାଙ୍କର ସମ୍ପୃକ୍ତି ପାଇଛି ଇଡି। ତାଙ୍କଠାରୁ ତଥ୍ୟ ପ୍ରମାଣ ଯାହା ପୂର୍ବରୁ 11 ଜଣଙ୍କୁ ଜେରା କରି ପାଇଥିଲା, ସେଇ ଆଧାରରେ ତାଙ୍କୁ ପିଏମଏଲଏ ସେକ୍ସନ 19ରେ ତାଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରିବ କିଛି ସମୟ ପରେ ଓ ଜଗବନ୍ଧୁଙ୍କର ପୁଣି ଥରେ ରିମାଣ୍ଡ ଆବେଦନ କରିବା ନେଇ ମଧ୍ୟ ସୂଚନା ମିଳୁଛି। ତେବେ କେତେ ଦିନ ପାଇଁ ଇଡି ଆବେଦନ କରିବ, କୋର୍ଟ କେତେ ଦିନ ତାଙ୍କୁ ଅନୁମତି ଦେବେ କି ନାହିଁ, ସେ ନେଇକି ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନର ଖବର ହେଉଛି, ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ। ଇଡି ତାଙ୍କୁ ପିଏମଏଲଏ ଆକ୍ଟର 19 ସେକ୍ସନ 19 ଧାରାରେ ତାଙ୍କୁ ଗିରଫ କରିଛି। ତାଙ୍କର ଏଇ ମନି ଲଣ୍ଡରିଂ ମାମଲାରେ ତାଙ୍କର ସମ୍ପୃକ୍ତି ପାଇଛି। ତାଙ୍କର ମନି ଲଣ୍ଡରିଂ ଯୋଉ ପିଏମଏଲଏ ଆକ୍ଟରେ ଇଡି ତଦନ୍ତ କରୁଛି, ସେଥିରେ ବେଆଇନ ଆର୍ଥିକ କାରବାରରେ ଜଗବନ୍ଧୁଙ୍କର ସମ୍ପୃକ୍ତି ପାଇଛି। ହନି ଟ୍ରାପ, ସେକ୍ସଟର୍ସନ ଓ ବ୍ଲାକମେଲ ସିଣ୍ଡିକେଟରେ ତାଙ୍କର ସମ୍ପୃକ୍ତି ପାଇବା ପରେ ତାଙ୍କୁ ଗିରଫ କରିଛି ଇଡି।
ବିଲକୁଲ ହେମନ୍ତ, ଯାହା ଆପଣ କହୁଛନ୍ତି ଯେ ତାଙ୍କୁ ଗିରଫ କରାଯାଇଛି, ଯଦିଓ ସେମାନେ ସହଯୋଗ କରୁନାହାନ୍ତି, ଅର୍ଚ୍ଚନାଙ୍କ କଥା କୁହନ୍ତୁ ବା ଜଗବନ୍ଧୁଙ୍କ କଥା କୁହନ୍ତୁ, ଉଭୟ ସହଯୋଗ କରୁନାହାନ୍ତି। ଜେରା ବେଳେ ଅନେକ ପ୍ରଶ୍ନ ପଚରାଯାଇଛି, କିନ୍ତୁ ସେ ପ୍ରଶ୍ନକୁ ଏଡ଼ାଇ ଦିଆଯାଉଛି, ଏଡ଼ାଇ ଯାଇଥିଲେ ଦୁଇ ଉଭୟ, ଯଦି ଆମେ କହିବା ଅର୍ଚ୍ଚନା ଏବଂ ଜଗବନ୍ଧୁ। କିନ୍ତୁ ଠୋସ୍ ଗୋଟେ ପ୍ରମାଣ ମିଳିଛି, ଠୋସ୍ ପ୍ରମାଣ ମିଳିଥିବାରୁ ତାଙ୍କୁ ଗିରଫ କରିଛି ଇଡି।
ନିଶ୍ଚିତ ଭାବରେ ତାଙ୍କ ପାଖରେ ଯୋଉ ପୂର୍ବରୁ ମଧ୍ୟ ପ୍ରମାଣ ଥିଲା, କିନ୍ତୁ 11 ଜଣଙ୍କର ଯୋଉ ତାଙ୍କୁ ପଚରାଉଚରା କରିଥିଲା। କିନ୍ତୁ ଯେତେବେଳେ ଇଡି ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କଲା, ଅର୍ଚ୍ଚନାଙ୍କ ସହିତ ଶ୍ରଦ୍ଧାଳୁଙ୍କ ସହିତ ମୁହାଁମୁହିଁ କଲା, ସେତେବେଳେ ବି ଅନେକ ତଥ୍ୟ ପାଇଛି। ଯଦିଓ ଅର୍ଚ୍ଚନା ଓ ଜଗବନ୍ଧୁ ମୁହଁ ଖୋଲୁ ନଥିଲେ, କିନ୍ତୁ ଇଡି ପାଖରେ ପର୍ଯ୍ୟାପ୍ତ ପ୍ରମାଣ, ପର୍ଯ୍ୟାପ୍ତ ତଥ୍ୟ ରହିଥିଲା କି ଏମାନଙ୍କର ମନି ଲଣ୍ଡରିଂରେ ସମ୍ପୃକ୍ତି ରହିଛି, ଏମାନେ ବେଆଇନ ଆର୍ଥିକ କାରବାରରେ ସମ୍ପୃକ୍ତି ରହିଛି। 4 ବର୍ଷରେ ଯୋଉ କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ କରିଛନ୍ତି, ମୁଖ୍ୟ ଅଭିଯୁକ୍ତ ଯୋଉ ଅର୍ଚ୍ଚନାଙ୍କ ସହ ତାଙ୍କ ସ୍ୱାମୀ ମଧ୍ୟ ମିଶି ଏଇ କଳା ଗୋଲକ ଧନ୍ଦାରେ ସାମିଲ ଥିଲେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଇଡି ଚାରି ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଥିଲା, ସେଥିରେ ଶ୍ରଦ୍ଧାଞ୍ଜଳି ବେହେରା ମଧ୍ୟ ଥିଲେ, କିନ୍ତୁ ଶ୍ରଦ୍ଧାଞ୍ଜଳିକୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ଯାହା ସୂଚନା ରହୁଛି, ଶ୍ରଦ୍ଧାଞ୍ଜଳି ଇଡିକୁ ସମସ୍ତ ପ୍ରକାର ସହଯୋଗ କରିଛନ୍ତି, ସମସ୍ତ ପ୍ରକାର ସତ୍ୟ ପ୍ରମାଣ ଦେଇଛନ୍ତି। ସେଥିପାଇଁ ଏଇ ସ୍ତରରେ, ଏଇ ଷ୍ଟେଜରେ ତାଙ୍କୁ ଗିରଫ କରିନାହିଁ ଇଡି। ହୁଏତ ଭବିଷ୍ୟତରେ କରିପାରେ, କିନ୍ତୁ ତିନି ଜଣଙ୍କୁ, ଖଗେଶ୍ୱର ପାତ୍ର ଯିଏକି ମାଷ୍ଟର ମାଇଣ୍ଡ ଥିଲା, ପୁରା ଭିଡିଓ ଠାରୁ ଆରମ୍ଭ କରି ତାଙ୍କର ଯୋଉଭଳି ଭାବରେ ଯୋଉ ତାଙ୍କର ସେକେଣ୍ଡ ହ୍ୟାଣ୍ଡ କାର ସୋରୁମ ଥିଲା, ସେଥିରେ ଜଗବନ୍ଧୁ ଓ ସେ ମିଶି ମଧ୍ୟ କାର ସୋରୁମ ଚଳାଇଥିଲେ। କଳା ଟଙ୍କା କାରବାର ହଉଥିଲା, ବଡ ବଡିଆଙ୍କର କଳା ଟଙ୍କା ସେଠି ଧଳା ହଉଥିଲା। ତେଣୁ ସେଇଥିରେ ଖଗେଶ୍ୱର ପାତ୍ରକୁ ମଧ୍ୟ ତାକୁ ଯେତେବେଳେ ପଚରାଉଚରା କଲା, ସହଯୋଗ କଲା ନାହିଁ ଖଗେଶ୍ୱର, ତାକୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ଅର୍ଚ୍ଚନାକୁ ମଧ୍ୟ ଗିରଫ କରାଯାଇଛି। ଇଡି ଯେତେବେଳେ ରିମାଣ୍ଡରେ ପଚରାଉଚରା କଲା ପ୍ରଥମ ପର୍ଯ୍ୟାୟରେ ଓ ଆଜି ତାଙ୍କର ରିମାଣ୍ଡ ସରିବା ପରେ, ଗତକାଲି ତାଙ୍କର ଜଗବନ୍ଧୁଙ୍କ ରିମାଣ୍ଡ ଅବଧି ସରିଛି ଓ ଜଗବନ୍ଧୁ ଚାନ୍ଦକୁ ଇଡି ଗିରଫ କରିଛି।
ବିଲକୁଲ, ତିନି ଜଣଙ୍କୁ ଗିରଫ କରାଯାଇଛି। ଖଗେଶ୍ୱର କଥା କୁହନ୍ତୁ, ଅର୍ଚ୍ଚନାଙ୍କ କଥା କୁହନ୍ତୁ, ବର୍ତ୍ତମାନ ଜଗବନ୍ଧୁ ଏବଂ ପରବର୍ତ୍ତୀ ସମୟରେ ଆଉ କାହାର ପାଳି ପଡୁଛି, ଶ୍ରଦ୍ଧାଞ୍ଜଳିଙ୍କ ପାଳି ପଡୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।